ଏମିତି ବରା ଘରେ ନିଶ୍ଚିତ ବନାନ୍ତୁ। ଥରେ ନୁହଁ, ୨ଥର ନୁହଁ, ୩ଥର ମାଗିକରି ଖାଇବେ, ଏତେ ଟେଷ୍ଟି। ତ ନିଶ୍ଚିତ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଆଉ ସ୍କିପ୍ କରନ୍ତୁନି, ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଯେହେତୁ ମୋତେ ଥଣ୍ଡା ଜ୍ୱର, ତ ମୋ ଦେହ ଜମା ବି ଭଲ ନାହିଁ। ଆଜିର ବ୍ଲଗ୍ କରିବା ପାଇଁ ଟୋଟାଲି ଇଚ୍ଛା ନଥିଲା। ତ ଖିଆପିଆ ସରିଲାଣି, ମୁଁ ବାସ୍ ଖାଇ ପିଇ ସାରି ଟିକେ ବସିଥିଲି। ତ ଭାବିଲି ଟିକେ ବ୍ଲଗ୍ କରିଦେବି ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବି। ତ ଯେହେତୁ ଆଜି ଗୁରୁବାର, ମାନେ ସାଧା ଉପରେ ବନା ହେଇଥିଲା, ଆଉ ସେଥିପାଇଁ ମୁଁ ବ୍ଲଗ୍ ଆଜି ବି କରିପାରିଲିନି। ଯେହେତୁ ଦେହ ଭଲ ରହୁନି ନା, ସେଥିପାଇଁ ବ୍ଲଗ୍ କରିପାରିନଥିଲି। ଆଉ ଆଜିର ସାଧା ହେଇଥିଲା ବୋଲିକି ଦହି କାଞ୍ଜି, ଶାଗ, ଆଳୁଦଳା, କଲରା ଭଜା, ତ ଏମିତି ହିଁ ସାଧା ଖାଇବା ହେଇଥିଲା। ତ ତାପରେ ଆଜି ମୁଁ ସକାଳେ ଯାଇଥିଲି ମେଡ଼ିକାଲ। ଯେହେତୁ ମୋତେ ଥଣ୍ଡା ପ୍ରବଳ, ତ ମେଡ଼ିସିନ ନେଇକି ଆସି ଖାଇଲାରୁ ଟିକେ କମିଛି, ବହୁତ ଟିକେ ଭଲ ଲାଗୁଛି ଦେହ ହାତ ଏବେ। ତ ଟିକେ ସେଥିପାଇଁ ବ୍ଲଗ୍ କରିଦେଲି। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଉ ବ୍ଲଗ୍ ବି ଜମା ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ତ ଆଜିର ବ୍ଲଗ୍ ତ କିଛି ମୁଁ କରିନି। ଆଉ ମାନେ ଆଜି ଯେହେତୁ ଥଣ୍ଡା, ମାନେ ଦେହ ଭଲ ନାହିଁ, ପାଟିକି ବି ଭଲ ଲାଗୁନି କିଛି ଖାଇବା ପାଇଁ। ତ ଆଜି ମୁଁ ଗୋଟେ ସ୍ପେଶାଲ୍ କିଛି ଖାଇବା ବନେଇବି ସନ୍ଧ୍ୟା ଟାଇମ୍ରେ, ତ ଆପଣମାନଙ୍କୁ ମୁଁ ସେୟାର କରିବି। ତ ଆପଣମାନେ ଜମା ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ।
ତ ଫ୍ରେଣ୍ଡସ୍ ମାନେ, ଆଜିର ମୁଁ ଗୋଟେ ନୂଆ ରେସିପି ଆଜି ବନେଇବି, ତ ଆପଣମାନଙ୍କୁ ଭାବିଲି ସେୟାର କରିବି। ତ ଯେହେତୁ ମନ ହେଲା ଖାଇବା ପାଇଁ, ତ ସେଥିପାଇଁ ବନେଇବା ପାଇଁ ସବୁ ରେଡ଼ି କରିସାରିଲିଣି। ତ ଦେଖନ୍ତୁ, ଅଲରେଡ଼ି ମୋର ହେଉଛି ଚୁଡ଼ାକୁ ଟିକେ ଧୋଇକି ତାକୁ ରଖିଦେଇଛି। ତ ଦେଖନ୍ତୁ, ପୁରା ଝଣଝଣିଆ ଟାଇପ୍ର ହେଇଛି ଚୁଡ଼ା, ଆଉ ବହୁତ ମାନେ ବେଶୀ ପାଣି ନାହିଁ, ପୁରା ଶୁଖା ଶୁଖା ରଙ୍ଗର ହେଇଗଲାଣି, ଶୁଖି ଆସିଲାଣି। ଆଉ ତ ଏବେ ମୁଁ ହେଉଛି ମାନେ କ'ଣ ବନେଇବି ସେଇଟା ତ ଆପଣମାନଙ୍କୁ ମୁଁ ଜଣେଇ ନାହିଁ। ତ କ'ଣ ମୁଁ ବନଉଛି, ତ ଆପଣମାନେ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ। ତ ମୁଁ ଏଥିରେ କ'ଣ ପକାଉଛି ଦେଖନ୍ତୁ। କିଛି ବେସନ ଦେଲି ଚୁଡ଼ାରେ, ବେଶୀ ଦେବିନି, ଅଳ୍ପ ବେସନ ଦେଲି। ଆଉ ତ ଯେହେତୁ ମୋତେ ଥଣ୍ଡା ହେଇଯାଇଛି ନା, ସେଥିପାଇଁ ମନ ହେଲା ବନେଇକି ଖାଇବା ପାଇଁ, ତ ସେଥିପାଇଁ ବନେଇଲି। ଆଉ ତାପରେ ଦେଖନ୍ତୁ, କିଛି ପିଆଜ ତାକୁ ଭଲସେ କାଟି ଦେଇଥିଲି, କୁଚେଇକି ପୁରା ଛୋଟ ଛୋଟ ପିସ୍ କରିଦେଇକି। ତ ପିଆଜ ପକାଇଦେଲି। ତ ଇଏ ଦେଖନ୍ତୁ, ଆମର କିଛି ଭୁସୁଙ୍ଗା ପତ୍ର, ତାକୁ ବି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ତ ଭୁସୁଙ୍ଗା ପତ୍ର ପକାଇଦେଲି। ତ ଏବେ ତାପରେ କ'ଣ ଦେବା? ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। ବେଶୀ ହଳଦୀ ଦେବାନି, ଯେହେତୁ ହଳଦୀ ବାସିବ। ଆଉ ତାପରେ ଲୁଣ, ମାନେ ମାପ ହିସାବରେ ମୁଁ ଲୁଣ ପକାଉଛି, ଯେତିକି ଲୁଣ ଖାଇବ। ତ ମୁଁ ଲୁଣ ପକାଇଦେଲି। ତ ଏବେ ତାକୁ ଟିକେ ମାନେ ବେସନ ପକାଇଛି ନା, ସେଥିପାଇଁ ଟିକେ ଅଳ୍ପ ପାଣି ଦେଇକି ତାକୁ ଟିକେ ଚକଟି, ମୁଁ ତାକୁ ସବୁ ମିକ୍ସ କରିଦେଇକି ପୁରା ଚକଟି ଦେଲି। ଆମର ଦେଖନ୍ତୁ, ପୁରା ଏକଦମ ଶୁଖା ଶୁଖା ପରେ ହେଇଛି। ବେଶୀ ମୁଁ ପାଣି ଦେଇନାହିଁ, ସେଥିପାଇଁ ଅଳ୍ପ ପାଣି ଦେଇକି ତାକୁ ଚକଟି ଦେଲି। ତ ଦେଖନ୍ତୁ, ମାନେ ମୁଁ କେମିତି ଚୁଡ଼ାରେ ପ୍ରସ୍ତୁତି କରୁଛି ବରା, ମାନେ ଚୁଡ଼ାର ବରା ବନେଇବି, ଯେମିତି ଡାଲି ବରା। ତ ସେମିତି ମୁଁ ମାନେ ଭାବିଲି ଟିକେ ଆଜି ଗୋଟେ ନୂଆ ରେସିପି ତ ବନେଇବା। ଚାଲନ୍ତୁ, ଆଉ ଡେରି କରିବାନି, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ନିଶ୍ଚିତ ଦେଖିବେ, ଜମା ବି ସ୍କିପ୍ କରିବେନି, ଶେଷ ଯାଏ ନିଶ୍ଚିତ ଦେଖିବେ।
ତ ଦେଖନ୍ତୁ, ମୋର କଡ଼େଇରେ ତେଲ ପୁରା ଗରମ, ଏବେ ବରାକୁ ପକାଇବି। ତ ବରା ଗୁଡ଼ିକ ଦେଖନ୍ତୁ, ଟିକେ ବଡ଼ ସାଇଜ୍ର ହେଇଗଲା, ମାନେ ରାନୀ ରୁଦ୍ର ଖାଇବେ ଖାଇବେ ହେଲେଣି ମାନେ ଦେଖିକିରି। ତ ଯେହେତୁ ତାଙ୍କ ପାଇଁ ମୁଁ 5-6ଟା ଆଗର ଟିକେ ବଡ଼ ବଡ଼ କରିଦେଇଛି, ତ 5-6ଟା ପକାଇଦେଲି। ଯେହେତୁ କମ୍ ତେଲ ଦେଇଛି, ସେଥିପାଇଁ ଅଳ୍ପ ଅଳ୍ପ ହିଁ ପକାଇକି ତାକୁ ଛାଣିବି। ତ ଦେଖନ୍ତୁ, ମୋର 6ଟା ହିଁ ମାତ୍ର ପକାଇଲି, ଟିକେ ବଡ଼ ବଡ଼ ସାଇଜ୍ର। ତ ତେଲ ପୁରା ଗରମରେ ଫୁଟୁଛି ଦେଖନ୍ତୁ। ତ ବରା ହେଇ ଆସିଲା ବେଳକୁ ମୁଁ ଏଠି ବି କରିଦେଇଥିବି କିଛି। ତ ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ ମାପ, ମାନେ ତାଠୁ ଟିକେ ଛୋଟ ମାପରେ ହିଁ କରିଛି। ଟିକେ ପ୍ରଥମ ଥର ଟିକେ ବଡ଼ ହେଇଗଲା, ତାଠୁ ଟିକେ ଛୋଟ ହେଇଛି। ଆଉ ଏମିତି ହିଁ ସବୁ ଆଉ ଯାହା ବାକି ରହିଛି ଏତିକି ସାଇଜ୍ରେ ହିଁ କରିବି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲା, ପୁରା ମାନେ ଭଲ ଭାବରେ ହେଇଗଲାଣି ବରା ଗୁଡ଼ିକ। ଆଉ ତ ଏବେ ଆମର ରାନୀ ରୁଦ୍ର ଖାଇବେ, ସେମାନେ ବସିଛନ୍ତି ମୋ ପାଖରେ। ତ ମୁଁ ତାଙ୍କ ପାଇଁ ହିଁ ପ୍ରଥମେ 6ଟା ବନେଇଦେଲି। ତ ସେମାନେ ଖାଇବେ ଆଉ କେମିତି କ'ଣ ଲାଗୁଛି ସେମାନେ ନିଶ୍ଚିତ ଜଣାଇବେ।
ହ୍ୟାଲୋ।
ବରା, ଚୁଡ଼ାର ଡାଲି ବରା ଖାଉଛୁ।
ଚୁଡ଼ାର ଡାଲି ବରା, ଚୁଡ଼ାର ଡାଲି ବରା ହେଇଛି।
ଡାଲି ବରା।
ହଁ ନା, ଭଲ ଲାଗୁଛି ନା?
ହଁ, ବଢିଆ ଲାଗୁଛି ପୁରା। ଚୁଡ଼ାରେ ମାନେ ମିଠା, ମାନେ ବଢିଆ ଲାଗୁଛି।
ହଁ, ଆଉ କ'ଣ ରୁଦ୍ର, ଭଲ ଲାଗୁଛି?
ହଁ।
ତ ଦେଖନ୍ତୁ, ଫାଷ୍ଟଟା ମୁଁ କାଢ଼ିଥିଲି, ଟିକେ ବଡ଼ ସାଇଜ୍ କରିଥିଲି, ତ ପୁରା ଏକଦମ ମାନେ ବରା ଟାଇପ୍ର ହେଇଛି, ଯେମିତି ଡାଲି ବରା ଦୋକାନରୁ ଆଣେ, ମାନେ ଯେମିତି ଦୋକାନରେ ଡାଲି ବରା।
ଆଉ ଏଇଟା ବି।
ତ ଦୋକାନର ଯେମିତି ଡାଲି ବରା, ତ ସେମିତି ହିଁ ହେଇଛି। ଫାଷ୍ଟ ଥର ମୁଁ ଟିକେ ବଡ଼ ବଡ଼ କରିକି ପକାଇ ଦେଇଥିଲି। ତ ଦେଖନ୍ତୁ, ପୁରା ଏକଦମ ଡାଲି ବରା ଟାଇପ୍ର ହେଇଛି। ତ ବହୁତ ବଢ଼ିଆ ଲାଗୁଛି, ମାନେ ପୁରା ଏକଦମ କୁଡ଼କୁଡ଼ୁ ଟାଇପ୍ର ହେଇଛି। ଦେଖନ୍ତୁ କେମିତି ଭାଙ୍ଗି ହେଉଛି, ମାନେ ଜଣା ପଡ଼ୁନି ମାନେ ହେଇଛି କ'ଣ ଅତି ଚୁଡ଼ାରେ ହେଇଛି ବୋଲିକି ଏଇଟା ଜଣା ପଡ଼ୁନି, ମାନେ ବହୁତ ଟେଷ୍ଟି ଲାଗୁଛି। ଆଉ ରୁଦ୍ରରାନୀ ଆମର ଖାଉଛନ୍ତି। ତ ଆଉ ଦେଖନ୍ତୁ, ବହୁତ ଛୋଟ ଛୋଟ କରିଛି, ତ ପକେଇଛି, ଆହୁରି ଏତିକି ରହିଲାଣି, ତାକୁ ବି କରିବି। ତ ରାନୀ ରୁଦ୍ର ଆମର ରଖେଇଦେଲେନି ଖାଇବା ପାଇଁ, ତ ସେଥିପାଇଁ ତାଙ୍କ ପାଇଁ ଫାଷ୍ଟ ମୁଁ ଟିକେ ବଡ଼ ବଡ଼ ସାଇଜ୍ର କରିଦେଲି, ଆଉ ସେମାନେ ବସିକି ଖାଉଛନ୍ତି।
ଗରମ।
ଗରମ ଗରମ ବଢ଼ିଆ ଲାଗିବ।
ଖାଉଛି, ବଢିଆ ଲାଗୁଛି।
ଖାଇଦିଅ, ଖାଇଦିଅ। ସାଙ୍ଗମାନଙ୍କୁ ଟିକେ ଡାକିଦିଅ। ସାଙ୍ଗମାନଙ୍କୁ ଟିକେ ଡାକିଦିଅ, କହିବ କୁହ, ମାନେ କୁହ ତ ଫ୍ରେଣ୍ଡସ୍ ମାନେ ଆସନ୍ତୁ ଖାଇବା।
ଫ୍ରେଣ୍ଡସ୍ ମାନେ ଆସନ୍ତୁ ଖାଇବା।
ଚୁଡ଼ାର
ଚୁଡ଼ାର ବରା।
ଫ୍ରେଣ୍ଡସ୍ ମାନଙ୍କୁ ରୁଦ୍ର ଟିକେ ଡାକିଦେଲୁ। ଡାକିବୁନି, ରୁଦ୍ର ଭାଗରୁ ସରିଯିବ, ସେଥିପାଇଁ ସେ ଡାକିବନି। ରୁଦ୍ରକୁ ତ ଟିକେ ଜ୍ୱର ହେଇଯାଇଛି, ଥଣ୍ଡା ଜ୍ୱର। ରାନୀକି ବି ଥଣ୍ଡା ଜ୍ୱର, ମୋତେ ଥଣ୍ଡା ଜ୍ୱର, କ'ଣ କରିବା ମାନେ ଏଇଖିଣି।
ଥଣ୍ଡା ଜ୍ୱର କାହାକୁ କି ନ।
ତ ଟେଷ୍ଟି ଟେଷ୍ଟି ଚୁଡ଼ାର ଡାଲି ବରା ଟାଇପ୍ର ହେଇଛି। ତ କମେଣ୍ଟ କରନ୍ତୁ ତ ମୋର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି। ତ ରୁଦ୍ରରାନୀ ଖାଉଛନ୍ତି, ତା ସହିତ ଝଗଡ଼ା ବି ଲାଗି ହେଉଛନ୍ତି। ଖାଇଦିଅ, ଖାଇଦିଅ।
ଏମିତି ଥରେ ବନେଇକି ଖାଆନ୍ତୁ, ମନ ହେବ ଦ୍ୱିତୀୟ ଥର ଖାଇବା ପାଇଁ। ତ ଦେଖନ୍ତୁ, ଅଲରେଡ଼ି ମୋର ସବୁ ବରା ଛାଣି ସାରିଲିଣି। ତ କେତେ ସୁନ୍ଦର କଲର୍, ଆଉ ମାନେ ଦେଖିବାକୁ ତ ବହୁତ ସୁନ୍ଦର, ଆଉ ମାନେ ଟେଷ୍ଟି କେତେ ହେଇଥିବ ଆପଣମାନେ ଭାବିନଥିବେ। ତ ଘରେ ନିଶ୍ଚିତ ବନେଇ ଖାଆନ୍ତୁ। ଖାଇଲା ପରେ କେମିତି କ'ଣ ଲାଗୁଛି ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଯେହେତୁ ମୋ ଦେହ ଭଲ ନଥିଲା, ତ କ'ଣ କରିବି, ଚୁଡ଼ାରେ ଯେହେତୁ ସନ୍ତୁଳା କରିବି ବୋଲି ଭାବୁଥିଲି, ତ ମନକୁ କ'ଣ ଆସିଲା, ତ ତାକୁ ହିଁ ବରା କରିଦେଲି। ତ ଦେଖନ୍ତୁ, ତା ଭିତରେ କେତେ ସୁନ୍ଦର, ମାନେ ଏତେ ଟେଷ୍ଟି ହେଇଛି ସତରେ, ମାନେ ଖାଇଲେ, ଥରେ ଖାଇଲେ ଦ୍ୱିତୀୟ ଥର ମନ ହେବ ଖାଇବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ନିଶ୍ଚିତ ଘରେ ହିଁ ବନାନ୍ତୁ, ମାନେ ବହୁତ ଦେହ ପାଇଁ ଭଲ, ମାନେ ଖରାପ ବି ନୁହେଁ ଦେହ ପାଇଁ। ଚୁଡ଼ାରେ ଯେହେତୁ ବନେଇଛି, ତ କେମିତି କ'ଣ ଲାଗୁଛି ବନେଇକି ଖାଇଲା ପରେ ନିଶ୍ଚିତ କମେଣ୍ଟ କରିବେ। ଜୟ ଜଗନ୍ନାଥ।